ହାତୀଙ୍କ ପାଇଁ ଘର କରିବେ ସରକାର। ହାତୀ ସୁରକ୍ଷା ପାଇଁ ହେବ ଦୀର୍ଘକାଳୀନ ଯୋଜନା। ବଡ଼ ସୂଚନା ଦେଉଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଜଙ୍ଗଲ ଭିତରେ ହାତୀଙ୍କ ପାଇଁ ହେବ ଚାଷ। ପଣସ, ଆମ୍ବ, ବାଉଁଶ ଆଦି ହାତୀଙ୍କ ପାଇଁ ଲାଗିବ। ଜୀବଜନ୍ତୁଙ୍କ ଭିତରେ ମଧ୍ୟ ଗରିବ ଅଛନ୍ତି। ଓଡ଼ିଶାରେ 2100ରୁ ଉର୍ଦ୍ଧ୍ୱ ହାତୀ ଅଛନ୍ତି। ସେଥିମଧ୍ୟରୁ କେତେକ ହାତୀଙ୍କର ଘର ନାହିଁ। ପ୍ରାୟ 400 ହାତୀଙ୍କର ଘର ନାହିଁ। ଘର ନଥିବାରୁ ସେମାନେ ଏଣେତେଣେ ବୁଲୁଛନ୍ତି। ସେମାନଙ୍କ ପାଇଁ ଉଚିତ ପରିବେଶ ନାହିଁ। ମାଇନିଂ ପ୍ଲାଣ୍ଟ ସହିତ ବିଭିନ୍ନ କାର୍ଯ୍ୟ ପାଇଁ ହାତୀଙ୍କ ପାଇଁ ଉଚିତ ପରିବେଶ ନାହିଁ। ବିଜେଡି ସରକାର ହାତୀଙ୍କୁ ଘର ଦେଇପାରିଲା ନାହିଁ। ଏବେ ଜୀବଜନ୍ତୁଙ୍କର ସଂଖ୍ୟା ବଢ଼ିଛି, ସେଥିପାଇଁ ହାତୀଙ୍କୁ ଘର ଯୋଗାଇ ଦେବେ ଏଣିକି ସରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସହମତି ହୋଇଥିବା କହିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ।
ଆମର ଓଡ଼ିଶାରେ 2110ରୁ ଅଧିକ ହାତୀ ଅଛନ୍ତି। ସେ ଭିତରେ କେତେ ଲୋକଙ୍କର ଘର ଦୁଆର ନାହିଁ, ବୁଝିହେଉଛି? ଯେଉଁମାନଙ୍କର ଘର ଦୁଆର ନାହିଁ ସେମାନେ ତାଙ୍କୁ ଦେବାର ଅଛି। ଆମର ମଝିରେ ଗୋଟେ ମିଟିଂ ହେଇଥିଲା, ଜଙ୍ଗଲ ବିଭାଗ ମହାନ୍ତ ମାନଙ୍କ ସହିତ ଆଉ ଆମମାନଙ୍କ ସହିତ ମିଟିଂ ହେଇଥିଲା। ସେ ମିଟିଂରେ ଡିସାଇଡ଼୍ ହେଇଛି, ଯେଉଁ 300 400 ସବୁ ହାତୀ ବୁଲୁଛନ୍ତି ନା, ତାଙ୍କର ଘର ଅଭାବ। ଘର ଅଭାବ ମାନେ କ'ଣ? ତାଙ୍କର ଉଚିତ ପରିବେଶ ନାହିଁ, ତାଙ୍କୁ ଯୋଗାଇବା ପାଇଁ ପଡ଼ିବ, ବୁଝିହେଉଛି? ଘର ଅଭାବ ଯୋଗୁଁ ସେମାନେ ବୁଲୁଛନ୍ତି, ମାନେ ଉଚିତ ପରିବେଶ ନାହିଁ, ଜଙ୍ଗଲ ଅଭାବ ହେଇଛି। ଯେହେତୁ ଆମର ଡେଭଲପମେଣ୍ଟ ଆକ୍ଟିଭିଟି ହେଉଛି, ମୁଁ ବାରମ୍ବାର କହିଛି, ମାଇନିଂ ଆକ୍ଟିଭିଟି, ବିଭିନ୍ନ ପ୍ରକାର ପ୍ଲାଣ୍ଟ ହେଉଛି, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ହେଉଛି, ଘର ଡିଷ୍ଟର୍ବ ହେଉଛି। ତାଙ୍କର ଘର ନାହିଁ। ଯାହାର ଘର ନାହିଁ ସେ ଘର ମାଗିବା ପାଇଁ ଆସୁଛି, ସରକାରକୁ ମାଗୁଛି। ଏବେ ବିଜୁ ଜନତା ଦଳ ତ ଘର ଦେଇପାରିଲାନି। ହାତୀ ସଂଖ୍ୟା, ଜୀବଜନ୍ତୁ ସଂଖ୍ୟା ବଢ଼ିଛି। ଏପର୍ଯ୍ୟନ୍ତ ପାଖାପାଖି 1800 ଜାଗାରେ ବର୍ତ୍ତମାନ ହାତୀ କେତେ ଅଛନ୍ତି? 2100, 400 500 ହାତୀଙ୍କର ଘର ଦୁଆର ନେଇ ତାକୁ ବନାଇବା ପାଇଁ ପଡ଼ିବ। ସେଥିପାଇଁ ଆମେ ଏବେ ତାଙ୍କର ଘର ଦୁଆର ବନେଇବୁ, ଖାଇବା ପିଇବା ବ୍ୟବସ୍ଥା କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାଜି ହେଇଛନ୍ତି। ଆଉ ସେ ଅଞ୍ଚଳରେ ଏମିତି ବ୍ୟବସ୍ଥା କରାହେବ, ୱାଟର ବଡ଼ିଠୁ ନେଇକି ତାଙ୍କ ଖାଇବା ଜିନିଷ ସବୁ ଯୋଗାଇ ଦିଆହେବ। ଅଲରେଡ଼ି ଆମେ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦେଇଛି DFO ମାନଙ୍କୁ, ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ସେମାନଙ୍କୁ।